ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳର ପଖାଳ ଖାଇବା ପାଇଁ ମୁଁ ବନାଉଛି ମଞ୍ଜା, ଆଳୁ, ଚୁନା ମାଛ ରାଇ।
ଆ ଆ ତି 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 ଆ ଆ ଆ ଆ ଆ ତି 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 ଆ ଆ ଆ ଆ। ଦେଖନ୍ତୁ ୱାଇଟ୍, ଦେଖନ୍ତୁ ଦେଖନ୍ତୁ, ଆ ଆ ଆ। ଦେଶୀ କୁକୁଡ଼ା ଖାଇବେ ଭାତ, ଚାଉଳ, ଖୁଦ ସବୁ ଖାଇବେ। ଆଉ ଏମାନେ ଖାଇବେ ଦାନା। ଦେଖନ୍ତୁ, ଦାନା ଗୋଟେ ବସ୍ତା କିଣା ହେଇ ଆଇଛି। ଆ ଆ ଆ ଆ, ଆରେ ବା, very good, very good, very good. ଖାଅ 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 ଖାଅ।
ମଙ୍ଗଳବାର ପଡ଼ିଥିଲା ଛାଡ଼ଖାଇ, ତେଣୁକରି ଆମେ ଛାଡ଼ଖାଇ ପାଳିନଥିଲୁ, କାରଣ ଆମେ ମଙ୍ଗଳବାର ଆଇଁଷ ଖାଉନେ। ଆଜି ବୁଧବାର, ସେଥିପାଇଁ ଆମର ସକାଳ ଷ୍ଟାର୍ଟ ହେଇଗଲା ରାଇ କତୁରୁ ଆରମ୍ଭ। ଆଉ
ଏମାନେ ଦାନା ଖାଉଛନ୍ତି ନାଇଁ ଦେଖିବା, ଦେଇଥିଲି ଟିକେ ଟିକେ। କୁକୁଡ଼ାକୁ ଖାଇବାକୁ ଦଉଛି। ତାଙ୍କର ଏଇଠି ପାଣି ଥୁଆ ହେଇଛି ଥାଳିରେ ଏମାନଙ୍କର। ଏ କୁକୁଡ଼ା ସବୁ କୁକୁଡ଼ାଙ୍କୁ ହାଣୁଛି। ଏଇ ଦେଶୀ କୁକୁଡ଼ାଟା ସେ ଭାବୁଛି ମୋ ଛୁଆଙ୍କୁ କାଳେ ସେମାନେ ହାଣିବେ। ସେ ଟିକେ ଆଠାରୁ ବଡ଼ ବଡ଼, ସେଇଥିପାଇଁ ସେ ଭାବୁଛି ମୋ ଛୁଆକୁ କାଳେ ହାଣିବ। ସେଥିପାଇଁ ଇଏ ସମସ୍ତଙ୍କୁ ହାଣିକିରି ଖଣ୍ଡିଆ କରିସାରିଲାଣି। ସେଥିପାଇଁ ସେ ଅଲଗା ଅଲଗା ସବୁ ଅଛନ୍ତି। ଇଏ ଗୋଟାଏ ପାଟରେ, ଇଏ ଗୋଟାଏ ପାଟରେ। ତାଙ୍କର ପାଣି ହେଇ ସେଠି ଥୁଆ ହେଇଛି, ଅଳିଆ ପଡ଼ିଗଲାଣି ପାଣିରେ।
ସେ ଆଉ ଉଠି ପାରିବେ ନାହିଁ। ତେବେ ଟିକେ ଟିକେ ଚାଲିବ, ବିନ୍ଧା ଦେବେ, ସେ ଉଠି ପଳେଇବେ। ଟିକେ କଙ୍କଡ଼ା ସେ ପଟ କିରି ଉଠି ପଡ଼ି ପଳେଇବେ।
ଭାଇ ତ ଅନ୍ଧାରରେ କରୁଛନ୍ତି ତରକାରୀ, ଆଉ କଣ ଦୁଶିବ?
ସେ କଙ୍କଡ଼ା ମାଙ୍କଡ଼ ଭଳିଆ ଗୋଟାଏ ରୁମ ପଶିଗଲେ ଭଳିଆ ସେ କଳା କଳା କଙ୍କଡ଼ା ଖାଲି ରୁମ ଯେ।
ମୁଁ ଯୋଉ ପାଞ୍ଚ ଛଅଟା ଆଣିଛି, ପୁରା କଳା ମିଚି ମିଚି ଦେଖାଯାଉଛି।
ସେମିତିଆ କଙ୍କଡ଼ା ଭଳିଆ।
ଖାଲି ଖାଲି ଛାଡ଼ିଦବ।
ଧନୁଆର ଆଜି ପେଟ ଖରାପ, ଆଉ ସେ ଧୁଆ ପଖାଳ ଆଳୁ ଚକଟା ଘିନି ଖାଇବ, ଆଉ ମୁଁ ଖାଇବି ଅଣ୍ଡା ଆଉ ଗରମ ଭାତ। ମୁଁ ଆଜି ଅଣ୍ଡା ତରକାରୀ ବନେଇଛି। ତାର ଇଚ୍ଛା ହେଉଛି ଅଣ୍ଡା ଟିକେ ଖାଇବା ପାଇଁ, ଅଳ୍ପ ଟିକେ ଟିକେ ହାତ ମାରିକିରି ସେଥିରେ ଖାଇଦେବ। ଆଉ ଛୋଟ ପିଲା।
ଗୋଳେଇ ଦେବା।
ଆମର ସମସ୍ତେ ଖାଇଲେଣି। ଚିକେନ୍, ଅଣ୍ଡା ସବୁ ବନିଛି ଆଜି। ଆଜି ସନ୍ଧ୍ୟାରେ ଆମେ କରିବୁ ଚିକେନ୍ ପକୋଡ଼ା, ତେଣୁ କରି ଏସବୁ ଚିକେନ୍ କଟା ହେଇକି ଧୁଆ ହେଇକି ଥୁଆ ହେଇଛି। ଅଦା ରସୁଣ ସବୁ ବଟା ସରିଯାଇଛି, ଏଇଠି ସବୁ ବଟା ପଡ଼ିଲା ସବୁ।
ଅଦା, ରସୁଣ, ପିଆଜ ବଟା ଗ୍ରାଇଣ୍ଡିଙ୍ଗ ଆମର ସବୁ ପଡ଼ୁଛି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିଦେବେ।
ତୁଲପି ଆଇଲୁ, ତୁଲପି ଆଇଲୁ। ହଳଦୀ।
ଆପଣମାନଙ୍କ ଭଲ ପାଇବା ଆମର ନିହାତି ଆବଶ୍ୟକ।
ଗୋଳା ହେଇଗଲା।
ତେଣୁକରି ଭଲ ପାଇବା କମ୍ କରିବେନି।
ଆମର ଆହୁରି ଅଧେ ମସଲା ପଡ଼ିନାହିଁ, ପଡ଼ିବ।
ମ୍ୟାରିନେସନ୍ ପରେ।
ହଁ, ନାଇଁ ବା, ନେ ଧନ, ତୁ ଧ, ତୁ ଧ। ମୁଁ ଏ ବୋଉ, ଏ ସେ ଲଙ୍କା ଗୁଣ୍ଡ।
ଏଇଟା ଇଏ ପାଇଁ ଏଟା ପକା।
ଏ ପକା। ବୋଉ ବୋଉ ଯାଇ ଛାଡ଼େ, ଟିଭି ଦେଖୁଛି।
ତୁ ପକେଇଲେ ତାକୁ ନାଜ ମାଡ଼ିବ କୁକୁଡ଼ାକୁ। ଛାଡ଼ ଛାଡ଼ ଛାଡ଼। ହାତ ପୁରେଇବି ଦେ ଆଉ।
ମୁଁ ପକେଇବି ଏଇଟା, ଏଇଟା ପୁରା ମୁଁ ପକେଇବି।
ଆଖିରେ ଫାଖିରେ ପୁରେଇବୁ ନା।
ପ୍ରକାଣ୍ଡ ମାଡ଼ୁଆ।
ଛୋଟ ପିଲା କାହିଁ ହାତ କର ପୁରାନ୍ତି ନାହିଁ ବଡ଼ କାମରେ, ବୁଝିପାରୁଛୁ?
ଜାମୁଚରେ ଗୋଳା, ହାତ ପଡ଼ିବ।
ଧର ଏଇଟା ନେ।
ସେଇଟା ନା, ସେଇ ଚାମଚଟା ଆଣେ, ସେ ଗ୍ରୀନ୍ ବାଲା ଚାମଚଟା।
ଦେ, ଇଏ ଦେ।
କାଟିଦେଲ।
ଗୋଳଉ ଗୋଳଉ ନୂଆ କରିକାରେ ନୂଆ କରିକା ଅବସ୍ଥା ଦେଖନ୍ତୁ ସାଙ୍ଗମାନେ। ଲଙ୍କାଗୁଣ୍ଡ ହାତ ପଡ଼ିବ ବୋଲିକିରି, ଯେଉଁ ଚକଟି ହବନି, ହାତ ପଡ଼ିବ ବୋଲିକିରି ନୂଆ ଖରିକାରେ ଗୋଳଉଥିଲା, ନୂଆ ଖରିକା ଭାଙ୍ଗିଗଲା।
ଆରେ, ଏବେ ଆଇଥିଲା, ପିଙ୍କୁ ଦେଇଥିଲା ତାକୁ।
ହଁ, ମତେ ଏମିତି ଦେଖାଗଲା। ସେତିକି ହବ ନା ଆଉ ଆସିବ?
ଆଉ ଡବାରେ ଅଛି ବା।
ସେ ଏତେ ମସଲା ପକେଇଲେ। ଇଏ କ'ଣ?
ମୋ କୁନି ମାଉସୀ ପୁରା ଘାଣ୍ଟି ଦଉଛି।
ପକେଇଦେ।
ଆଉ ଟିକେ ପକା।
ଚିକେନ ମସଲା, ଏଇଟା ଚିକେନ ମସଲାଟି।
ଚିକେନ ମସଲା ପକାଲା। ଦେଖନ୍ତୁ।
ଚିକେନ ମସଲା।
ମାଉସୀ ପୁରା ଘାଣ୍ଟି ଦଉଛି ତାକୁ।
ଚିକେନ ମସଲା।
ଦେଖନ୍ତୁ ଗାଇସ୍, ଚିକେନ ମସଲା।
ଗାଇସ୍।
ହେଲା, ଦେଖିଲି।
ଦେଖନ୍ତୁ ଗାଇସ୍, ଜୁମ୍ କରି ଦେଖନ୍ତୁ।
ଭଙ୍ଗା ନୂଆ ଖରିକା।
ଭଙ୍ଗା ନୂଆ କରିକା।
ଅଛି ନା, ଏଇଟା ପଡ଼ିବ।
ଭାଙ୍ଗିଗଲା।
ନା, ପକା।
ଗାଇସ୍, ଏବେ ଗରମ ମସଲା ପକାଲା।
ନାଇଁ।
ଅଣ୍ଡା ପଡ଼ିଲା।
ଅଣ୍ଡା।
ଆଉ ଗୋଟେ।
ଆଉ ଗୋଟେ ପକା।
ସେତିକି ହବ? ଏଇଟା ଥାଉ।
ଏବେ ପଡ଼ିବ ସୋୟା ସସ୍।
ସୋୟା ସସ୍ ପକାନ୍ତୁ।
ସୋୟା ସସ୍ ପକା।
ରହଟି, ହାତଟା ଧୋଇ ଦେଖୁନ ସୋୟା। କେଯାଇ ପକେଇ
ପକା ତରକାରୀ।
ଦେଖନ୍ତୁ ଗାଇସ୍, ସୋୟା ସସ୍ ପଡ଼ିଗଲା। ଏବେ କଲରଟା ମସ୍ତ ହବ। ନୂଆ କେତେ ଗାଢ଼ ଲାଲ ହେଇଗଲା।
କୋରିଆନ ଲୋକମାନେ ସୁସି, ସୁସି ମାନେ ଭାତ ଚାଉଳରେ କିମ୍ବାବ ଯେଉଁ କହନ୍ତି, ତାକୁ ଏଇ ସୋୟା ସସ୍ରେ ଡିପ୍ କରିକି ଖାଆନ୍ତି।
ହଁ, ସୁସି କ'ଣ ମୁଁ ଜାଣିନି। ଦେଖନ୍ତୁ, ଫୁଡ୍ କଲର ପକାଲା।
ଟିକେ ନାକୁ ପଡ଼ିବ, ବହୁତ ଟିକେ।
ଅଳ୍ପ ପକା।
ଟିକେ, ସେ ଡବାରେ ଆଣେ, ଖୋଳରେ ଆଣେ।
ଅଳ୍ପ ଟିକେ।
ହଁ, ସେତିକି ପକା।
Guys, soya
Food colour.
Food colour. Wow, so nice. ପଡ଼ୁଛି ମା ଏବେ।
କୁନି ମାଉସୀ ସେଫ୍।
ଇଏ କ'ଣ ମା, କ'ଣ ଅଷ୍ଟ୍ରେଲିଆ ଚାଉଳ?
ଏବେ କର୍ଣ୍ଣଫ୍ଲୋର ପଡ଼ିବ।
ଓ, କର୍ଣ୍ଣଫ୍ଲୋର।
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 କ'ଣ ଅଛି?
ଏଇ ପାଉଡର।
What is this? ବଢ଼ିଆ କଲର୍ ହେଇଗଲା। ମୋ କୁନି ମାଉସୀ ହାତର କମାଲ ବା।
କେଯାଇ ପକେଇବୁ?
ହଁ, ଛୋଟ କଥା ଭାବୁଛ।
ଅଟା ହେଇ ନା, ଏଇଟା କ'ଣ? ମୁଁ କହିଲି ତା ପର।
ତୋର ବେସନ ପକା ହବ। ମା ଏବେ ପକେଇଲା।
ବେସନ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଆମକୁ ଭଲ ଲାଗେ, ତେଣୁକରି ଆମେ ପକାଉଛୁ।
ଚାକିରି।
ଆପଣମାନେ ଚାହିଁଲେ
ଧନିଆ ପତ୍ର ସବୁ ପକେଇଥିଲୁ।
ସ୍କିପ୍ କରିପାରିବେ।
Very good.
Stop କର।
ରାଶି।
ସେସମେ ସିଡ୍।
ସେସମେ ସିଡ୍।
ରାଶି।
ଦେଖେଇ ଟିକେ ଖୋଲିକିରି।
ହଁ, ସେ ସେଇ ପଇଲା ସେ ଫ୍ରେଣ୍ଡସ୍ ମାନେ।
ଏବେ ଆମ କାମଟା ସରିଗଲା। ତାପରେ
ଏବେ ମ୍ୟାରିନେସନ ପାଇଁ ରଖାଯିବ ଅଧଘଣ୍ଟା।
ଅଧଘଣ୍ଟେ।
ଦୁର୍ଗା, ଏବେ ତେଲ ପଡ଼ିଗଲା।
ଅଧଘଣ୍ଟେ ପରେ ଏବେ ଛଣାଯିବ।
ଗାଇସ୍, ମୋ ମାଉସୀ ଏବେ ଚିକେନ୍ ଛାଣିବାରେ ଚିକେନ୍ ଛାଣୁଛି।
ପକୋଡ଼ା।
ଚିକେନ୍ ପକୋଡ଼ା ହବ ଆଜି ଆମର। ଛଣା ହେଲା। ଏବେ କେତେ ରେଡ୍ ରେଡ୍ ହେଇଯାଇଛି। ମୋ ମାଉସୀ କରିଛି, ଦେଖନ୍ତୁ ଗାଇସ୍।
ଓ, ପକୋଡ଼ା ଖାଇ ଟେଷ୍ଟ କରିବ, ତା ରିଏକ୍ସନ୍ ଦେଖିବା କେମିତିଆ।
ବଢ଼ିଆ ହେଇଛି।
ଟେଷ୍ଟି, ଭେରି ଗୁଡ୍।